ଆପଣଙ୍କର ଯେଉଁ CGL ହଉ, ଦେଖନ୍ତୁ, ଆପଣଙ୍କର CGLରେ ଆଉ କେଉଁଥିରେ CHSLରେ ଆପଣଙ୍କର ଆଡ଼ଭାନ୍ସ ମ୍ୟାଥର ଜୁମେଟ୍ରି ଆପଣଙ୍କର ମୁଁ କରାଉଛି। ଦେଖନ୍ତୁ, କିଏ ବି ଓଡ଼ିଆରେ ଏମିତି ଦେଖନ୍ତୁ CGL CHSLକୁ ନେଇକି ଆଣିନଥିବେ। ତ ଦେଖନ୍ତୁ, ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ପାଇଁ ବି ଇଏ ବେନିଫିଟ୍ ହେବ। ଯେଉଁଥିରେ ବି ଆପଣଙ୍କର ଆସୁଛି, କ'ଣ ଆସୁଛି ଦେଖନ୍ତୁ, ଜୁମେଟ୍ରି ଯେଉଁଥିରେ ବି ଆସୁଛି, ତାହା ଆପଣମାନଙ୍କୁ ଏ ଭିଡ଼ିଓ ଆପଣଙ୍କୁ ବେନିଫିଟ୍ ଦେବ। ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କର, ଦେଖନ୍ତୁ, ପ୍ରଥମ ଦେଖିବା କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଆସିଲା? ତ ଡାଇଗ୍ରାମ କରିନେବା। ଦେଖନ୍ତୁ, ABC is an equilateral triangle. ତ ଏଇଟା ଗୋଟେ ABC equilateral triangle ମାନେ ବୁଝିପାରୁଥିବେ। ତ ABC, ତ ଏହିପରି ମୁଁ ସଜେଷ୍ଟ କରିବି, କିଛି ଜୋମେଟ୍ରିର ଡାଇଗ୍ରାମ କରିବା ମନା, because ଦେଖନ୍ତୁ, କିଛି ଜୋମେଟ୍ରିର ଡାଇଗ୍ରାମ ନ କରି ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ୟାର ଡାଇଗ୍ରାମ ନ କରି ମଧ୍ୟ କରିପାରିବେ, ତଥାପି ମୁଁ କରୁଛି। ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମାନେ ସବୁ ଆଙ୍ଗେଲ ସମାନ, ତାହେଲେ ସବୁ ବାହୁ ମଧ୍ୟ ସମାନ। ତାହେଲେ ଆମେ ଦେଖିବା, ଏଠୁ ଗୋଟିଏ ଲମ୍ବ BC, ଏଠୁ ଲମ୍ବ BC। ତ ଏଇଟା ଏ ଯଦି ହେଲା, ଏଇଟା ବି ହେଲା, ଏଇଟା ସି ହେଲା, ତ ଏଇଟା ଡି, AD ହେଉଛି ଲମ୍ବ। ଲମ୍ବ ମାନେ 90 ଡିଗ୍ରୀ। ତ ଇଏ କ'ଣ କଲା? AD equal to 4 root 3 centimeter। ତ 4 √3 ହେଉଛି AD। ତ ଆଉ କ'ଣ କହିଲା? ପେରିମିଟର। ପେରିମିଟର ମାନେ AB, BC ଆଉ AC ମିଶିକି କେତେ ହେବ କାଢ଼ିବା ପାଇଁ ପଡ଼ିବ। ତ ଆମେ ଦେଖିବା, ଦେଖନ୍ତୁ, ପ୍ରଥମେ ଦେଖିବା କ'ଣ ଦେଖିବା। ଏଠି ଆମେ ଦେଖିଲୁ, ସୂତ୍ର କିଛି ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଯଦି ଏରିଆର ସୂତ୍ର ଦେଖିବା, ଏରିଆର ତ ମାଗିନି, ତାହେଲେ ଏରିଆର ଯଦି ସୂତ୍ର ଦେଖିବା, √3 by 4 a square। ଏହା ହେଉଛି ଏ ମାନେ ଏଠି ବାହୁ। ତ ଗୋଟିଏ ଗୋଟିଏ ବାହୁ, ସବୁ ବାହୁ ତ ସମାନ, ଗୋଟିଏ ଗୋଟିଏ ବାହୁ। ତ ଏରିଆର ସୂତ୍ର ଏଇଟା ରହିଲା। ବଟ୍ ଏଠି ଆମ ଏରିଆର ସୂତ୍ର କିଛି ଦରକାର ନାହିଁ। ଏଠି କାହାର ସୂତ୍ର ଲାଗିବ? ଦେଖନ୍ତୁ, ଏଠି ଆମର ଲାଗିବ ହାଇଟ୍ର ସୂତ୍ର। ତ ଏ ହେଉଛି ହାଇଟ୍ ନା? ତ ହାଇଟ୍ର ସୂତ୍ର କ'ଣ? ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ହାଇଟ୍ର ସୂତ୍ର କ'ଣ ଆମର? ଆମେ ଜାଣିଛୁ height equal to √3 by 2 a। ଏ ମାନେ ବାହୁ, ପ୍ରତ୍ୟେକ ବାହୁକୁ ଏ ଧରାଯାଉଛି। AB B A, BC B A। ଏଟା କ'ଣ ଦେଖନ୍ତୁ, AB A, BC B A, ପୁରା BDଟା ବି ଏ। ତ √3 ଯେକୌଣସି ବାହୁ ନେଲେ ହେବ, ସବୁ ବାହୁ ସମାନ। ତ ଦେଖନ୍ତୁ, ପ୍ରଥମେ ହାଇଟ୍ କେତେ ଦେଇଛି ଆମର? 4 √3 equal to √3 by, ଦେଖନ୍ତୁ, √3 by 2 into, ତ √3 by 2 into a। ଏ ତ ଦିଆ ହେଇନି, ଏ କାଢ଼ିବ। ତ ଦେଖନ୍ତୁ, ଇମ୍ପ୍ଲାଇଜ୍ that ଏଠି 2ଟା ଏଠି ମଲ୍ଟିପ୍ଲାଇ ହେଇଯିବ। √3, ଦୁଇପଟେ √3 ଅଛି, କଟିଗଲା। ତ 2ଟା ଏପଟେ ମଲ୍ଟିପ୍ଲାଇ ହେଇଗଲେ ଏ ଇକ୍ୱାଲ୍ ଟୁ କେତେ? 4 ଇଣ୍ଟୁ 2 ଯା 8। ତ ଏ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର ହେଲା। ତ ଏ ଯଦି 8 ସେଣ୍ଟିମିଟର, ତାହେଲେ ପେରିମିଟର କେତେ? ଏ ପ୍ଲସ୍ ଏ ପ୍ଲସ୍, ତିନୋଟି ବାହୁ ମିଶିକି କହିଲି, a plus a plus a ମାନେ 8 plus 8 plus 8 equal to 24 centimeter is the right answer। ତ 24 ସେଣ୍ଟିମିଟର କେଉଁଠି ଅଛି? 24 ସେଣ୍ଟିମିଟର। ଏଇଟା ମନରେ ବି ମଧ୍ୟ କରିପାରିବେ। ଏହାର ଡାଇଗ୍ରାମ କରିବା କିଛି ଆବଶ୍ୟକ ନାହିଁ। ମୁଁ ଡାଇଗ୍ରାମ କରିକି ଦେଖେଇଦେଲି ଆପଣମାନଙ୍କୁ, ବଟ୍ ଡାଇଗ୍ରାମ କରିବାର କିଛି ଆବଶ୍ୟକ ନାହିଁ। ଏଇ ରୁଲଟା ଜାଣିଲେ, height equal to √3 2 a, ତ ଆପଣମାନେ ଆରାମସେ କରିପାରିବେ। ଦେଖନ୍ତୁ, ପ୍ରାକ୍ଟିସ୍ କରି ସବୁ ପ୍ରକାର କ୍ୱେଶ୍ଚନ୍ ନେଇକି ଆସି, ଯାହାଫଳରେ ଆପଣମାନଙ୍କର ପ୍ରାକ୍ଟିସ୍ ହେବ। ତ thank you for. ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କିଛି ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଟିକେ ଝାପ୍ସା ଦେଖାଯାଉଥିବ, ତଥାପି ମୁଁ ଡାଇଗ୍ରାମ କରିଦେଉଛି। ତ ଡାଇଗ୍ରାମ କରିଦେଲେ ଝାପ୍ସା ହେବ ନାହିଁ। ଦେଖନ୍ତୁ, ଏ କ୍ୱେଶ୍ଚନ୍ରେ ଡାଇଗ୍ରାମ କରିଦେଉଛି। ତ ଏହିପରି ଆଉ କ୍ୱେଶ୍ଚନ୍ ଆସିଲେ ଦେଖନ୍ତୁ, ଡାଇଗ୍ରାମ କରିବାକୁ ପଡ଼ିବ ନାହିଁ। ମୁଁ ପ୍ରଥମ ଡାଇଗ୍ରାମରେ ଦେଖି ଦେଉଛି ପ୍ରଥମ କ୍ୱେଶ୍ଚନ୍ଟା। ତ ଏହା ହେଉଛି ABC। ତ ଏଠି ଦେଖିପାରୁଥିବେ, ABC the bisector of B। ବିର ବାଇସେକ୍ଟର ମାନେ ବିକୁ ଭାଗ ଭାଗର, ଦେଖନ୍ତୁ, ଦୁଇ ଭାଗରେ ବିଭକ୍ତ କରୁଛି ବାଇସେକ୍ଟର। ଆଉ ସିର ବାଇସେକ୍ଟର ତ ମିଟ୍ କରୁଛି ଗୋଟେ ପଏଣ୍ଟରେ, ଯାହାକି ଓ ଦେଲେ। ତ ଏର ଭ୍ୟାଲୁ କେତେ ଦେଇଛି? 116 ଡିଗ୍ରୀ। ତ 116 ଡିଗ୍ରୀ ଯଦି ଏର ଭ୍ୟାଲୁ ଦେଇଛି, ଏର ଭ୍ୟାଲୁ ଦେଇଛି 116 ଡିଗ୍ରୀ। ତ 116 ଡିଗ୍ରୀ ଦେଇଛି ଏ ର। ତ BOC equal to କେତେ? ଦେଖନ୍ତୁ, BOC କାଢ଼ିବା ପାଇଁ ପଡ଼ିବ। BOC equal to କେତେ? BOC କାଢ଼ିବା ପାଇଁ ତାର ସୂତ୍ର ହେଉଛି କ'ଣ? ଦେଖନ୍ତୁ, angle BOC equal to ସୂତ୍ର ମନେ ରଖିବେ 90 plus A by 2। ଏ ସୂତ୍ରଟା ଦେଖନ୍ତୁ, ପୁରା ମନେ ରଖିବେ। ଏ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିଲା, ଏହିପରି କରିବେ। ଦେଖନ୍ତୁ, ସୂତ୍ର କିଛି ମୁଁ ସବୁ ଟାଇପ୍ର କରାଉଛି, ଯାହାଫଳରେ ଏଇ କିଛି ସୂତ୍ର ମନେ ରଖିଦେଲେ ଯାହାଫଳରେ ଆପଣମାନଙ୍କୁ ଟେନସନ୍ ନେବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆନ୍ସର୍ କରିପାରିବେ। ଦେଖନ୍ତୁ, ମୁଁ ଏହିପରି ଡାଇରେକ୍ଟ କରିପାରିବି ଯେ 116ର ଅଧା ମାନେ ମୁଁ 58 ନେଇନେଲି ଆଉ 90 ସହିତ ଯୋଗ ଦେବି, 90 ପ୍ଲସ୍ 58 ମାନେ 148 ହେବ। ଦେଖନ୍ତୁ, ଏଇଟା ଡାଇରେକ୍ଟ ମୁଁ କହିପାରିବି, ବଟ୍ ଆପଣମାନଙ୍କୁ ଦେଖେଇବାର ମୋର ମତ ଯେ ଆପଣମାନେ ବି ଜାଣିପାରିବେ କିପରି ହେଉଛି। ତ ଦେଖନ୍ତୁ, ଡାଇରେକ୍ଟ କେତେ ସେକେଣ୍ଡ ଗଲା, 2 ସେକେଣ୍ଡ ଭିତରେ ଆନ୍ସର୍ ବାହାରି ପଡ଼ିଲା। ବଟ୍ ମୁଁ ଏତେ ସବୁ କରିବାର କାରଣ କ'ଣ? ଦେଖନ୍ତୁ, ଏତେ ସବୁ କରିବାର ତାତ୍ପର୍ଯ୍ୟ ଏହା କି ଆପଣମାନେ ପୁରା ବେସିକ୍ରୁ ଜାଣିପାରିବେ ଜିନିଷଟା କ'ଣ। ତ ବଟ୍ ଏଇପରି ଆପଣମାନେ ଡ୍ର କରିକି କରିବେ ନାହିଁ ଏକ୍ଜାମ୍ରେ, because ଏତିକି କଲା ବେଳକୁ ଆପଣଙ୍କର ଟାଇମ୍ ହିଁ ସରିଯାଇଥିବ। ବଟ୍ ଏ ପ୍ରକାର ଯଦି ଆପଣମାନେ ଥରେ ବୁଝି ଯାଉଛନ୍ତି, ତାହେଲେ ଏ ପ୍ରକାର କରିବା ପାଇଁ ଆପଣଙ୍କୁ ସମୟ ଲାଗିବ ନାହିଁ। ପ୍ରଥମେ ଏ ଟାଇପ୍ରେ ଆପଣମାନେ ଜାଣିପାରିଲେ ଏ ଟାଇପ୍ରେ ଆପଣମାନେ 2 ସେକେଣ୍ଡରେ ଆନ୍ସର୍ ହିଁ ଦେଇଦେବେ। ପ୍ରଥମେ ଏହାକୁ ବୁଝିବାକୁ ପଡ଼ିବ। ତ BOC equal to 90 plus A by 2। ତ BOC 116, ସରି, BOC କାଢ଼ିବା ପାଇଁ କହିଛି। ତ BOC equal to 90 plus 116 degree by A, ଏ ହେଉଛି 116 ବାଇ 2। ତ 2ର କଟିଦେଲେ 58। ତ 90 ପ୍ଲସ୍ 58 ଆପଣମାନେ ଜାଣିଛନ୍ତି ଯେ 148 ମିଶାଇଲେ କେତେ ହେବ? 148 ଡିଗ୍ରୀ। ତ 148 degree, option number 4 is the right answer. D for Devsena is the right answer. ତ ନେକ୍ସଟ କ୍ୱେଶ୍ଚନ is, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆସିଲା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା ଦେଖନ୍ତୁ, in the given figure AP bisects। ଦେଖନ୍ତୁ, ଏହା ଗୋଟେ କ୍ୱେଶ୍ଚନ ଆସିଲା ଆପଣଙ୍କର। ଏପି ଏହା ଦେଇଦେଇଛି, ଏପି ବାଇସେକ୍ଟ କରୁଛି କ'ଣ? ଏପି କଲର ଚେଞ୍ଜ କରିନେବା। ଆଚ୍ଛା, ତ ଏପି ବାଇସେକ୍ଟସ୍ କରୁଛି ମାନେ ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ। ଯଦି ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ, ତାହେଲେ ଆମେ ସଦୃଶ ଅନୁସାରେ ଯଦି ଦେଖିବା, ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ, ଏ ଆମର କ'ଣ? ତ ସୂତ୍ର ଅନୁସାରେ କ'ଣ ପଡ଼ିବ? ଏହିପରି ଯଦି ଥିବ, ଦେଖନ୍ତୁ, କୌଣସି ତ୍ରିଭୁଜରେ ଗୋଟିଏ ବାଇସେକ୍ଟ କରୁଛି, ଆଉ ଦେଖନ୍ତୁ ଏହା ଦେଇଛି ଏ ବି ଇକ୍ୱାଲ୍ ଟୁ ଦେଇଛି 4, ଆଉ ଏ ସି ଇକ୍ୱାଲ୍ ଟୁ ଦେଇଛି 6, ତ ବି ପି ଇକ୍ୱାଲ୍ ଟୁ ଦେଇଛି 3। ତ ଏଠି ଗୋଟେ ରିଲେସନ୍ ଆସୁଛି। ଯଦି ଜାଣିନାହାନ୍ତି ତାହେଲେ ଦେଖନ୍ତୁ, ରିଲେସନ୍ ବି ଲେଖି ରଖନ୍ତୁ। ଆପଣଙ୍କର ଏଠି ରିଲେସନ୍ ଆସୁଛି, ଏପି ଯଦି ବାଇସେକ୍ଟ କରୁଛି BAC କୁ, ପୁରା BAC କୁ, ଏଇ ଏପିଟା ବାଇସେକ୍ଟ କରୁଛି କାହାକୁ? BAC କୁ, ପୁରା ଆଙ୍ଗେଲକୁ, ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ। ତାହେଲେ ଆମର କ'ଣ ଆସୁଛି? ଏ ବି ବାଇ, ଏଠି ଏ ବି ବାଇ, ଦେଖନ୍ତୁ ଏପଟେ ବାଇ କରୁଛେ ଯାହାଫଳରେ ଜାଣିବାକୁ ସୁବିଧା ହେବ ଆପଣଙ୍କୁ। ତ ଦେଖନ୍ତୁ, ତ ଆପଣମାନେ ଦେଖିବେ, ଦେଖନ୍ତୁ, ହଁ, AB by AC equal to ଏହା କ'ଣ ହେବ? BP by PC। AB by AC equal to BP by PC। ତ ଏ ବି କେତେ ଦେଇଛି ଦେଖନ୍ତୁ, 4 ବାଇ ଏସି କେତେ ଦେଇଛି 6, ଇକ୍ୱାଲ୍ ଟୁ ବିପି କେତେ ଦେଇଛି 3 ବାଇ ପିସି କେତେ ଦେଇଛି? ପିସି ଦେଇନାହିଁ, ପିସି କାଢ଼ିବା ପାଇଁ କହିଛି। ପିସି ଯାହା ସିପି ସେଇଆ। ଦେଖନ୍ତୁ, ପିସି କ'ଣ ସିପି କ'ଣ ଏକା ହିଁ ନା, ପି ରୁ ସି ବା ସି ରୁ ପି କହିବା ସମାନ। ତ ପିସି ବା ସିପି ସମାନ। ତ ଦେଖନ୍ତୁ, ଏଠି ଯଦି ଦେଖିବା ତାହେଲେ 2ର କାଟିଲା 2 ଦୁନେ 4, 2 ତିରି 6। ତ ଦେଖନ୍ତୁ, 3ର ଗୁଣିଲା 3 ତିରି 9। ତ 2 PC equal to ଏଠି କହିପାରିବା 2 PC equal to 9, that's implies PC equal to 9 by 2, 9 by 2 is 4.5। ତ ଜାଣିଛନ୍ତି 9 by 2 is 4.5 is the right answer. 4 by 5 centimeter କୋଉଠି ଅଛି? Option number A, A for Angul is the right answer. ଦେଖନ୍ତୁ, 4.5 centimeter is the right answer. Next question କରନ୍ତୁ। ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କୁ ହୋମୱାର୍କ ମଧ୍ୟ ଦେବି, ଯାହାଫଳରେ ଆପଣମାନେ କରିକି ଦେଖେଇବେ। ମୁଁ ଦେଖିବା ପାଇଁ ଚାହୁଁଛି ହୋମୱାର୍କ କିପରି କରୁଛନ୍ତି। ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ କରନ୍ତୁ। ମୁଁ ଡ୍ର କଲା କରୁଛି, ବଟ୍ ଆପଣମାନେ କରିବା ପାଇଁ ନିଜେ ନିଜେ ଟ୍ରାଏ କରନ୍ତୁ।
ତ ଦେଖନ୍ତୁ, କ୍ୱେଶ୍ଚନଟା ଏଇ କ'ଣ ଦେଇଛି, ମୁଁ ଡ୍ର କରୁଛି। ସରି, ଟିକେ ବଙ୍କା ହେଇଯାଉଛି। ତ AC equal to 8.4। ଆପଣମାନେ ବି କରିବା ପାଇଁ ଚେଷ୍ଟା କରନ୍ତୁ। BC equal to 14। ଏସବୁ ସେଣ୍ଟିମିଟରରେ ଦିଆହେଇଛି। ତ CP ଦିଆହେଇଛି, ସିରୁ P, CP equal to ଦିଆହେଇଛି 11.2 centimetre। ACP ଏଇ ଆଙ୍ଗେଲଟା କାହା ସହିତ ସମାନ? ଆମର ଏ ଆଙ୍ଗେଲ ବି ଆଙ୍ଗେଲ ସହିତ ସମାନ, ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ। ତ ତାହେଲେ ଆପଣମାନେ କାଢ଼ିବା ପାଇଁ ପଡ଼ିବ କ'ଣ? BP equal to କେତେ ନା? ହଁ, BP equal to କେତେ? ଦେଖନ୍ତୁ, ୟାର ବି ରୁଲ୍ ଅନୁସାରେ ଦେଖିବା। ତାହେଲେ ଆପଣମାନେ ଦେଖନ୍ତୁ, ତ ଆମେ ଜାଣିଛୁ, କ'ଣ ଜାଣିଛୁ? ଦେଖନ୍ତୁ, SCP, ଏଇଠି SCP triangle କାହା ସହିତ ସଦୃଶ ହେବ? ABC triangle ସହିତ। ଟ୍ରାଏଙ୍ଗେଲ ABC triangle SCP ସହିତ ସମାନ ହେବ। କ'ଣ ପାଇଁ? ଦେଖନ୍ତୁ ନା, SCPରେ ଯଦି ଦେଖିବା, CPଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏ ଆଙ୍ଗେଲ ACP, SCPରେ ଏଇ ଆଙ୍ଗେଲ ଆଉ ପୁରା ABC ଟ୍ରାଏଙ୍ଗେଲରେ ଏ ଆଙ୍ଗେଲ ସମାନ, ଦୁଇଟା ଆଙ୍ଗେଲ ସମାନ ହେଇଗଲା। AC ହେଉଛି ସାଧାରଣ ବାହୁ। ACP ଟ୍ରାଏଙ୍ଗେଲରେ AC ବାହୁ ଅଛି, ABC ଟ୍ରାଏଙ୍ଗେଲରେ ବି AC ବାହୁ ଅଛି। ଆଉ କ'ଣ ଦେଲା ସମାନ, ଯାହାଫଳରେ ଆମେ କହିପାରିଲୁ? ଦେଖନ୍ତୁ, ତାହେଲେ ଏ ଦୁଇ ଜଣ ହେଉଛି ସଦୃଶ। ଯଦି ଏ ଦୁଇ ଜଣ ସଦୃଶ ହେଉଛନ୍ତି, ତାହେଲେ ଆମର କ'ଣ ରୁଲ୍ ସାଟିସ୍ଫାଇ କରିବ? AC by AB equal to ଗୋଟେ କରିବ AC by AB, sorry, AC by AB ହେବ। AC by AB equal to କ'ଣ ହେଲା? PC by BC ହେବ, PC by BC। ତ AC by AB equal to କ'ଣ ହେବ? PC by BC ହେବ। ତ ଦେଖନ୍ତୁ, AC କେତେ ଦେଇଛି? 8.4 by AB equal to 11.2 by 14। ତ ଦେଖନ୍ତୁ, AB equal to ତାହେଲେ କେତେ ହେଇଯିବ? AB equal to 8.4 into 14 divided by 11.2। ତ ଏହାକୁ ଦେଖନ୍ତୁ, ତ 8.4 ବା 48, 84 by 10 କହିପାରିବା, ଇଣ୍ଟୁ 14 କହିପାରିବା, ବାଇ କହିପାରିବା 11.2କୁ 11 by 2 by 10କୁ ଓଲଟେଇ ଦେଲେ ଉପରକୁ ପଳେଇବ। ତ ଏହିପରି ଦେଖିପାରନ୍ତି, 10 10 କଟିଯିବ। ତାହେଲେ ଏଠି କଟେଇଲେ ଆପଣଙ୍କର କେତେ ଆସୁଛି? ତ 84 into 14 by 112। ତ କରିଦେବେ। ଦେଖନ୍ତୁ, ଏଠି ମୁଁ କଟେଇଦେବି। ତ ଏ କଟୁଛି କେତେ? 2 4 2 2 2 5 2 6, 2ର କଟେଇବା 2 28। ତ 2ର କଟିବା 21। ତ ଦେଖନ୍ତୁ, 7 4 ଯା 28, 7 3 ଯା 21। ତ ଏଠି କଟେଇବା, 2 2 ଯା କଟିଗଲା, 2 7। ତ 7 ଇଣ୍ଟୁ 3 କେତେ ହେଇଗଲା? 21 ବାଇ 2 ହେଇଗଲା। ତ 21 ବାଇ 2 ମାନେ 10.5। ତ 10.5 ହେଲା କ'ଣ ବାହାରିଲା? AB। ତ AB ବାହାରିଲା କେତେ? 10.5। ଏବେ ଆମେ କାଢ଼ିବା କ'ଣ? ଆଉ ଗୋଟିଏ ସାଟିସ୍ଫାଇ ଦେଖିବା, ଯାହାଫଳରେ ଏପଟେ ଦେଖିଲେ ତ ଆଉ ଗୋଟେ କ'ଣ ଦେଖିବା? ଦେଖନ୍ତୁ, AP by AC ହେଇପାରିବ। AP by AC equal to PC by BC। ଦେଖନ୍ତୁ, AP by AC, SCP ଟ୍ରାଏଙ୍ଗଲରେ AP, ଆଉ ଦେଖନ୍ତୁ ଇଏ ଟ୍ରାଏଙ୍ଗଲ, ବଡ଼ ଟ୍ରାଏଙ୍ଗଲରେ AC କାହା ସହିତ ହେବ? PC, ଯାହାକି ଛୋଟ ଟ୍ରାଏଙ୍ଗଲର PC ସହିତ, ବଡ଼ ଟ୍ରାଏଙ୍ଗଲର BC ସହିତ। ଏଟା ଯେମିତି ହେଲା, ଦେଖନ୍ତୁ, ଥରେ ଆଖି ପକେଇଦେବେ କିପରି ହେଉଛି। ତ AP ଆମର କ'ଣ ଦେଇଛି? AP ଦିଆ ହେଇନାହିଁ, ତାହେଲେ AP Bai ରଖିବା। AC କେତେ? AC ଆମର ହେଉଛି 8.4, 8.4 equal to 11.2 by 14। ତ ଏତିକି ନା?
ତ 11.2 by 14। ତ ଏହାକୁ ପୁଣି କଲେ ଆମେ କ'ଣ ପାଇବା? ଦେଖନ୍ତୁ, ଏପି ଇକ୍ୱାଲ୍ ଟୁ କରିବା ସେହିପରି 8.4 into 11.2 divided by 14। ତ ଏହାକୁ ବି ସେହିପରି କରିବେ। ଦେଖନ୍ତୁ, 8 4 10 10 ୟା ଭଳି ହେବ। ତ 10 84, ୟାକୁ ବି ସେମିତି କରିବେ। ଦେଖନ୍ତୁ, 84 by 10 into 112 by 10 14 by 14। ତ ଏତିକି ନା? ତ ୟାକୁ କଟେଇବା। ଦେଖନ୍ତୁ, 10 10 100 ହେଇଗଲା। ତ ସର୍ଟରେ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ତ ୟାର 6.72, ଏହାର ଆନ୍ସର୍ ଆସୁଛି 6.72। ତ ଏହାର ଆନ୍ସର୍ ଆସୁଛି କ'ଣ? 6.72। ତ ଏପି ଇକ୍ୱାଲ୍ ଟୁ କେତେ ବାହାରିଲା? ସରି, ଏଠି ଏପି, ତ ଏପି ବାହାରିଲା 6.72, ଏ ବି ବାହାରିଲା। ଦେଖନ୍ତୁ, ଏଇଟା ଦେଖିବା, ପୁରାଟା ହେଉଛି କେତେ ବାହାରିଲା? 10.5। ତ ଏପି ବାହାରିଲା କେତେ? 6.72, 6.72। ତ ତାହେଲେ ବିପି କାଢ଼ି ହେବ ନା ହେବନି? ପୁରାଟାରୁ 6.72 ବିୟୋଗ କରିଦେବା। ତାହେଲେ ବିପି ଇକ୍ୱାଲ୍ ଟୁ କେତେ ଆମର ବାହାରିବ? ଏ ବି ମାଇନସ୍ ଏପି। ତ ଏ ବି ଇକ୍ୱାଲ୍ ଟୁ କେତେ ବାହାରିଛି? ଏ ବି ବାହାରିଛି ଆମର 10.5 minus 6.72 equal to କେତେ ହେବ ଆମର? 3.78 ବାହାରୁଛି ନା? 3.78। ତ ଦେଖନ୍ତୁ, ଏହା କାଲକୁଲେଟ୍ କରିଦେବେ। କାଲକୁଲେଟ୍ କଲେ 6.72 ବାହାରିବ। ଏଠି ପ୍ଲେସ୍ ନାହିଁ, ତ ମୁଁ ଏଠି ଡାଇରେକ୍ଟ କରିଦେଲି। ତ କାଲକୁଲେଟ୍ କରି ବାହାର କରିବେ, ଏତିକି ବାହାରିବ। ଦେଖନ୍ତୁ, ଏଇଟା ଟିକେ କିଛି କ୍ୱେଶ୍ଚନ୍ ଦେଖନ୍ତୁ, ସିଜିଏଲ୍ ହଉ ଯାହା ବି କ୍ୱେଶ୍ଚନ୍ ହଉ, ଦେଖନ୍ତୁ, ପାଞ୍ଚଟା ପାଖାପାଖି ଟିକେ କ୍ୱେଶ୍ଚନ୍ ଏମିତି ବି ଆସେ, ପାଞ୍ଚଟା ପାଖାପାଖି କ୍ୱେଶ୍ଚନ୍ ଟିକେ ଟାଇମ୍ ଟେକିଂ ହୁଏ। ଯେମିତି ଏ କ୍ୱେଶ୍ଚନ୍ଟା ଟାଇମ୍ ଟେକିଂ ହେଇଗଲା, ସେହିପରି କିଛି କ୍ୱେଶ୍ଚନ୍ ଆସେ, ଟାଇମ୍ ଟେକିଂ ବାଲା କ୍ୱେଶ୍ଚନ୍ ବି ରୁହେ, ବଟ୍ ସ୍କିପ୍ କରିବେନି। ଦେଖନ୍ତୁ, ଏହା ବି ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ବି ଏହା ଗୋଟେ ମିନିଟ୍ ସମୟ ଲାଗିଯିବ। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ବି ଯଦି ସମୟ ଲାଗୁଛି, ତାହେଲେ ଆପଣମାନେ ଠିକ୍ କରିପାରୁଛନ୍ତି। ଦେଖନ୍ତୁ, ଏଟା ଦେଢ଼ ମିନିଟ୍ ସିନା ଲାଗିଗଲା, ବଟ୍ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ା 5 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡରେ ବି ଦେଇପାରୁଛନ୍ତି। ତ ଗୋଟେ ଗୋଟେ କ୍ୱେଶ୍ଚନ୍ ଲେନ୍ଦି ବି ହୁଏ, କିଏ ଗୋଟିଏ ମିନିଟ୍ରେ ବି କରିପାରେ, କିଏ ଦେଢ଼ ମିନିଟ୍ ବି ଲାଗିଯାଏ। ତାହେଲେ ଟେନସନ୍ ନିଅନ୍ତୁନି, ଖାଲି ଆପଣମାନଙ୍କ ପାଇଁ ଏହା ଲଙ୍ଗ୍ ନୁହେଁ, ସମସ୍ତଙ୍କ ପାଇଁ ଲଙ୍ଗ୍, ସମସ୍ତଙ୍କ ପାଇଁ କଷ୍ଟ, ସମସ୍ତଙ୍କ ପାଇଁ ଟାଇମ୍ ଟେକିଂ। ତ ଖାଲି ଆପଣଙ୍କ ପାଇଁ ନୁହଁ, ତ ଟେନସନ୍ ବି ନିଅନ୍ତୁନି ଏହିପରି କ୍ୱେଶ୍ଚନ୍ ଆସିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚନ୍ ଏଇଟା ଦେଖିବା। ଏଇଟା କ'ଣ ଆସିଲା? 2a plus b। ତ ସି ଦେଇଛି, ଦେଖନ୍ତୁ, ସି ଦେଇଛି 45 ଡିଗ୍ରୀ। ତ ଆପଣମାନେ କୁହନ୍ତୁ, ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ, ହଁ କି ନା? ତ ତ୍ରିଭୁଜର ତିନି କୋଣ ମିଶି 180 ମାନେ ଗୋଟିଏ 45 ହେଲା ମାନେ ତାହେଲେ ଏ ଆଉ ବି ମିଶିକି କେତେ ହେବ? ସି ଯଦି ଆମର ହେଇଯାଇଛି 45 ଡିଗ୍ରୀ, ତାହେଲେ ଏ ଆଉ ବି ମିଶିକି କେତେ ଡିଗ୍ରୀ ହେବ? 180 ମାଇନସ୍ 45 ହେବ କି ନାହିଁ? ଏ ଆଉ ବି ମିଶିକି 180ରୁ 45 ଯେତିକି ହେବ, ତାହେଲେ 180 ମାଇନସ୍ 45 135 ଡିଗ୍ରୀ ହେଉଛି କି ନାହିଁ? ହେଉଛି 135 ଡିଗ୍ରୀ। ଯଦି 135 ଡିଗ୍ରୀ ହେଉଛି, ତାହେଲେ ଏ ଆଉ ବି ମିଶିକି, କିନ୍ତୁ ଏ ବି ଦୁଇ ଜଣ ସମାନ କହିଛନ୍ତି, ଏ ଆଉ ବି ସମାନ। ଯଦି ଏ ଆଉ ବି ସମାନ, ତାହେଲେ ଏ ଜାଗାରେ ବି ଏ ରଖିଲେ, ତାହେଲେ ବି ଜାଗାରେ ବି ଏ ରଖିଲେ, ତାହେଲେ ଇକ୍ୱାଲ୍ ଟୁ 135। ଏହିପରି ବି ଜାଣିପାରୁଛନ୍ତି। ବା ଯଦି କହିପାରିବା ଏ ଆଉ ବି ମିଶିକି 135, ଏ ବି ଦୁଇ ଜଣ ସମାନ ମାନେ ଦୁଇ ଜଣ ଅଧା ଅଧା, 135 ବାଇ 2 ବି କହିପାରିବା। ଏ ବି ଯାହା ବି ବି ସେଇଆ, କ'ଣ 135 ବାଇ 2, 135 ବାଇ 2 ମାନେ 67.5 ଡିଗ୍ରୀ ହେବ, 67.5 ଡିଗ୍ରୀ ହେବ। ଯାହାକି ଦେଖନ୍ତୁ, ଯଦି କହିଛି ଆମର କ'ଣ 2a plus b, 2a, ତ ଏଇଟା କାଢ଼ିବା ପାଇଁ କହିଛି, 2a plus b କେତେ ହେବ? 2aକୁ ଲେଖିପାରିବା a plus a plus b, a a plus b, ଏପରି ଲେଖିପାରିବା ନା ପାରିବାନି କୁହନ୍ତୁ? ଲେଖିପାରିବା। ତ ଏ କେତେ? ଏ ବି ମିଶିକି କେତେ? ଏ ବି ମିଶିକି 135 ଡିଗ୍ରୀ। ତ ଏ ରହିଲା, ଏ ଖାଲି କେତେ? 67.5, ଏ ଯେତିକି ବି ସେତିକି, ପ୍ଲସ୍ ଏ ବି ମିଶିକି କେତେ? 135 ଏଠି ଲେଖିଛେ, ତାହେଲେ 135। ତ ଦୁଇ ଜଣ ମିଶିକି କେତେ ହେଲା? ତ 202.5 degree is the right answer. ତ ଏହିପରି ଭାବେ କରିପାରିବେ। ତ ଦେଖନ୍ତୁ, ସରି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆସିଲା। ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ଟା ହୋମୱାର୍କ ପାଇଁ ଦେଲି। ସେଇ ସେମ୍ କ୍ୱେଶ୍ଚନ୍ ମୁଁ ଯାହା ବୁଝେଇ ଆସିଲି, ଏଇ କ୍ୱେଶ୍ଚନ୍ ଟାଇପ୍ରେ ବାଇସେକ୍ଟ କରିବ, ଏ ବି ସି ବାଇସେକ୍ଟ କରିବ ଓ ବିନ୍ଦୁରେ ବି ଓ ସି ଏଇଟା ଦେଇଦେଲା 122 ଡିଗ୍ରୀ। ତ ଆଙ୍ଗେଲ ତ ଜାଣିଛନ୍ତି, BOC equal to 90 degree plus A by 2। ତ ଏ ଦେଇନି, ତ ଏ କାଢ଼ିବେ କେମିତି? ଦେଖନ୍ତୁ, ଆଙ୍ଗେଲ ଏ କାଢ଼ିବେ କିପରି? ତ ଏ ଇକ୍ୱାଲ୍ ଟୁ ମୁଁ କହିଦେଉଛି BOC minus 90 by 2। ତ BOC ଜାଗାରେ ପୁଟ୍ କରିଦେବେ 122 minus 90 by 2, କେତେ ବାହାରିବ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ଦେଖନ୍ତୁ, thank you for watching this video. ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind.